ନମସ୍କାର, ଆଜି 31 ଜୁଲାଇ ବୁଧବାର। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭାରେ ଦର ବୃଦ୍ଧି ତାତି, ଶାସକ ବିରୋଧୀ ମୁହାଁମୁହିଁ। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଦେଶରେ ହାରାହାରି ଦରଠାରୁ ରାଜ୍ୟରେ କମ୍, 30 ଟଙ୍କା ତଳେ ଏବେ ଆଳୁ। ବିରୋଧୀ ଖପ୍ପା, କହିଲେ ମାତ୍ର ଦେଢ଼ ମାସର ସରକାର ଆକ୍ତାମାକ୍ତା ଲୁଚାଉଛନ୍ତି ଦୋଷ। ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନେଇ ବିଧାନସଭାରେ ସରଗରମ ହୋଇଛି ଆଲୋଚନା। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଦରଦାମ ନିୟନ୍ତ୍ରଣ କରିବାରେ ନୂଆ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଦେଶରେ ଅତି ଆବଶ୍ୟକ ସାମଗ୍ରୀର ହାରାହାରି ଦାମଠାରୁ ଆମ ରାଜ୍ୟରେ ତୁଳନାତ୍ମକ ଭାବେ ଦର କମ୍ ରହିଛି ବୋଲି ସଫେଇ ଦେଇଛନ୍ତି ମନ୍ତ୍ରୀ। ଅତି ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦର ବୃଦ୍ଧି କେବଳ ଓଡ଼ିଶାରେ ସୀମିତ ନାହିଁ, ସବୁ ରାଜ୍ୟରେ ଲାଗି ରହିଛି। ଦେଶରେ ହାରାହାରି ଦରଠାରୁ ଆମ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କମ୍ ରହିଛି। ଡାଲି, ଆଳୁ, ପିଆଜ ପାଇଁ ଓଡ଼ିଶାକୁ ୟୁପି, ମହାରାଷ୍ଟ୍ର, ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ତେବେ ସୁଲଭ ମୂଲ୍ୟରେ ଲୋକମାନେ କିପରି ସାମଗ୍ରୀ ପାଇବେ, ସେଥିପାଇଁ ଜିଲ୍ଲାପାଳମାନେ ବ୍ୟବସାୟୀଙ୍କ ସହ ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ବାହାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଳୁ ଦର 30 ଟଙ୍କା ଭିତରେ ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ଖବର, ୱାୟନାଡରେ ଭୟଙ୍କର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 100 ପାର, ମାଟି ତଳେ ଆହୁରି ଚାପି ହୋଇଛନ୍ତି ଶହ ଶହ ପରିବାର। କେରଳର ୱାୟନାଡରେ ପ୍ରକୃତିର ମୃତ୍ୟୁର ତାଣ୍ଡବ। ଏଯାଏଁ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 100 ପାର କରିଛି। ପ୍ରବଳ ବର୍ଷା ପରେ କେରଳର ୱାୟନାଡରେ ତାଣ୍ଡବ ରଚିଛି ପ୍ରକୃତି। ଗୋଟିଏ ପରେ ଗୋଟିଏ ତିନୋଟି ସ୍ଥାନରେ ଭୂସ୍ଖଳନ ହେବା ପରେ ରାସ୍ତାଘାଟ, ଘରଦ୍ୱାର ଧୋଇ ହୋଇଯାଇଛି। ସୂଚନା ଅନୁସାରେ ୱାୟନାଡରେ ପ୍ରବଳ ବର୍ଷା ପରେ ତିନୋଟି ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଫଳରେ ନଦୀରେ ଜଳସ୍ତର ବୃଦ୍ଧି ପାଇ ପୋଲ ଭାସିଯାଇ ଗାଁ ମଧ୍ୟକୁ ବନ୍ୟା ପାଣି ପଶିଯାଇଥିଲା। ତିନୋଟି ଗାଁର 400ରୁ ଉର୍ଦ୍ଧ୍ୱ ପରିବାର ମାଟି ତଳେ ଚାପି ହୋଇ ରହିଯାଇଥିବା କୁହାଯାଉଛି। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ଓ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ବର୍ଷୁଛି, ଆହୁରି ବର୍ଷିବ। 31ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ଏହା ପ୍ରଭାବରେ ବଢ଼ିପାରେ ବର୍ଷାର ପରିମାଣ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଆସନ୍ତା 4 ଦିନ ଯାଏଁ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଳୁ ଦର ବୃଦ୍ଧି ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିବା ନେଇ ଗୃହରେ ଏବେ ଉଠୁଛି ପଡ଼ୁଛି। ଆଳୁ ପାଇଁ ବିରୋଧୀ ଦଳ ନେତା କାହିଁକି ଚିଠି ଲେଖିଲେ, ଏ ନେଇ ଗୃହରେ ପ୍ରଶ୍ନ ଉଠାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୃହ ମୁଲତବୀ ଆଲୋଚନା ବେଳେ ଯୋଗାଣ ମନ୍ତ୍ରୀ ଏ ନେଇ କଡ଼ା ବିରୋଧ କରିଛନ୍ତି। ବିରୋଧୀ ଦଳ ନେତା କାହିଁକି ଚିଠି ଲେଖିଲେ, କେଉଁ ଆଧାରରେ ଲେଖିଲେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ନବୀନଙ୍କର ଏ ଯାଏଁ ଚିଠି ଲେଖିବାର ଅଭ୍ୟାସ ଯାଇନି। ଅଭ୍ୟାସ ଅଛି ବୋଲି ଲେଖିଦେଲେ କି? ଶସ୍ତା ରାଜନୀତି ବନ୍ଦ କରନ୍ତୁ। ଆମେ ଚିଠି ଲେଖିବାରେ ବିଶ୍ୱାସ କରୁନା। ଚିଠିରେ ସମାଧାନ ହୁଏନି। ମୁଖ୍ୟମନ୍ତ୍ରୀ ସିଧା କଥା ହୋଇ ସମାଧାନ କରିଛନ୍ତି। ଦୀର୍ଘ 24 ବର୍ଷ ହେଲା କିଛି କରିନଥିଲେ ବୋଲି ଲୋକମାନେ ସେମାନଙ୍କୁ ସେପଟକୁ ପଠାଇଦେଲେ ବୋଲି କୃଷ୍ଣ ପାତ୍ର କଟାକ୍ଷ କରି କହିଛନ୍ତି। ପରବର୍ତ୍ତୀ ଖବର, ପୋଲାଭରମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଓଡ଼ିଶା ସ୍ୱାର୍ଥର କଥା କହି କ୍ଷମତାକୁ ଆସିଥିବା ଭାଜପା ସରକାର ନିକଟରେ ଶେଷ ହୋଇଥିବା ନୀତି ଆୟୋଗ ବୈଠକରେ ପୋଲାଭରମ ପ୍ରସଙ୍ଗ ନ ଉଠାଇବା ସମସ୍ତ ଓଡ଼ିଆଙ୍କୁ ବ୍ୟଥିତ କରିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରଦୀପ ମାଝୀ।